ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମକର ସଂକ୍ରାନ୍ତି ସ୍ପେଶିଆଲି ରାଶି ଲଡ଼ୁ ରେସିପି। ଏଇଟା ବହୁତ ହି କମ୍ ସମୟ, କମ୍ ଖର୍ଚ୍ଚରେ ବନେଇ ପାରିବା। ଛୋଟରୁ ବଡ଼ ଯାଏଁ ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। ଆପଣମାନେ ତ ଲଡ଼ୁ ବନେଇଥାନ୍ତି, କିନ୍ତୁ ଆଜି ଆମେ ମାର୍କେଟ ଭଳିଆ ଲଡ଼ୁ ବନେଇବା, ଯେମିତି କ୍ରିସ୍ପି ଆଉ କୁରକୁରା ହେବ। ରେସିପି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମକର ସଂକ୍ରାନ୍ତି ସ୍ପେଶିଆଲ ରାଶି ଲଡ଼ୁ ରେସିପି। ଆଜି ଆମେ ମାର୍କେଟଠୁ ଆହୁରି ବଢ଼ିଆ କ୍ରିସ୍ପି, କୁରକୁରା, ସାଇନିଂ ରାଶି ଲଡ଼ୁର ଟିପ୍ସ ସେୟାର କରିବି। ଦେଖନ୍ତୁ, ଏଇଟା କେତେ ଭଲ ଭାବରେ ସେଟ୍ ହେଇଛି, କେତେ ବଢ଼ିଆ ଦେଖାଯାଉଛି, କ୍ରିସ୍ପି, କୁରକୁରା, ସାଇନିଂ ମାରୁଛି। ଦେଖନ୍ତୁ, ଏଇଟା କେତେ ଭଲ ଭାବରେ ସେଟ୍ ହେଇଛି। ତଳେ ଗୋଟେ ପକେଇକି ଦେଖାଉଛି, ଦେଖନ୍ତୁ, ବିଲକୁଲ ଭାଙ୍ଗୁନି। ଏଇଟା କେତେ ଭଲ ଭାବରେ ସେଟ୍ ହେଇଛି। ରାଶି ଲଡ଼ୁ ବନେଇବା ପାଇଁ ଏଇଠି ମୁଁ 250 ଗ୍ରାମ ରାଶି ପ୍ୟାକେଟ୍ ବାଲା ନେଇକି ଆସିଛି। ପ୍ୟାକେଟ୍ ବାଲା ରାଶିରେ ଗୋଡ଼ି, ବାଲି, ପୋକଜୋକ କିଛି ନଥିବ, ବାଛିବାକୁ ପଡ଼ିବନି। ଆପଣଙ୍କୁ ଯଦି ପ୍ୟାକେଟ୍ ବାଲା ମିଳିବନି, ଖୋଲା ବାଲା ନେଇକି ଆସିବେ। ସେଥିରେ ଗୋଡ଼ି, ବାଲି କିମ୍ବା ପୋକଜୋକ ଥିବ, ଟିକେ ବାଛିକି ନେବେ। ଏମିତି ପ୍ୟାକେଟ୍ ବାଲା ଏକଦମ ଫ୍ରେଶ୍ ରାଶି ଯଦି ନେଇକି ଆସିବେ, ତାହେଲେ ଆମେ ମାର୍କେଟଠୁ ଆହୁରି ବଢ଼ିଆ ପରଫେକ୍ଟ ଲଡ଼ୁ ବନେଇ ପାରିବା। ପ୍ରଥମେ ଆମେ କଇଁଚିରେ ପଲିଥିନକୁ କାଟିକି ରାଶିକୁ ବାହାର କରିକି ଗୋଟେ ବାଉଲରେ ରଖିନେବା। ଶୀତ ଦିନରେ ଆପଣମାନେ ନିହାତି ରାଶି ଲଡ଼ୁ ବନେଇକି ଖାଆନ୍ତୁ। ଏହା ଦେହ ପାଇଁ ବହୁତ ହି ହେଲ୍ଦି ଆଉ ବେନିଫିଟ୍ ଦେଇଥାଏ। ଆଜି ମୁଁ ମାର୍କେଟ ଭଳିଆ ପରଫେକ୍ଟ ଲଡ଼ୁ ବନେଇବାର ଟିପ୍ସ ଗୁଡ଼ିକୁ ସେୟାର କରିବି। ଦେଖନ୍ତୁ, ବାଉଲକୁ ସବୁ ରାଶି ବାହାର କରିକି ରଖିଦେଇଛି। ଗୋଡ଼ି, ବାଲି ନା ପୋକଜୋକ କିଛି ବି ନାହିଁ। କେତେ ବଢ଼ିଆ ଦେଖାଯାଉଛି। ମାର୍କେଟରେ ଦୁଇ ତିନି ପ୍ରକାର ରାଶି ମିଳେ। ଆପଣ ଯେକୌଣସି ରାଶି ନେଇକି ଲଡ଼ୁ ବନେଇ ପାରିବେ। ଏଇଟା ମୁଁ ହ୍ୱାଇଟ୍ କଲର୍ ନେଇକି ଆସିଛି। ଦେଖନ୍ତୁ, ଯେଉଁ ବାଉଲରେ ଆମେ ରାଶି ନେଇଛେ, ସେମିତି ସେମ୍ ପରିମାଣର ଆଉ ଗୋଟେ ବାଉଲ ନେଇଛି। ସେଥିରେ ଆମେ ଗୁଡ଼କୁ ମାପିକି ନେବା। ଯଦି ମେଜରମେଣ୍ଟ ହିସାବରେ ଆମେ ଲଡ଼ୁ ବନେଇବା, ତାହେଲେ ପରଫେକ୍ଟ ଆଉ କୁରକୁରା ହେବ ମାର୍କେଟ ଭଳିଆ। ଦେଖନ୍ତୁ, 250 ଗ୍ରାମ ରାଶି ନେଇଛି, 250 ଗ୍ରାମ ଗୁଡ଼ ନେଇଛି, ମାନେ ଦୁଇଟା ଯାକ ଜିନିଷ ସମାନ ପରିମାଣରେ ନେଇଛି। ଦେଖନ୍ତୁ, ମାର୍କେଟରୁ ଏମିତି ଗୁଡ଼ ନେଇକି ଆସିବେ, ଟିକେ ମାନେ ଓଦାଳିଆ ଟାଇପ୍ର ଥିବ, ଜକେଇଲା ଭଳିଆ। ସେଇ ଗୁଡ଼ଟା ଯଦି ଆମେ ନେଇକି ଲଡ଼ୁ ବନେଇବା, ତାହେଲେ ପାଗ ପରଫେକ୍ଟ ବନିବ, ଲଡ଼ୁ ଆଉ ଭାଙ୍ଗିବାର ନାହିଁ। ଏବେ ଚାଲନ୍ତୁ ରାଶିକୁ ଭାଜି ନେବା। ରାଶିକୁ ଭାଜିବା ପାଇଁ ଏଇଠି ମୁଁ ଗ୍ୟାସକୁ ଅନ୍ କରିକି ଗୋଟେ କଡ଼େଇ ବସେଇଛି। ଗ୍ୟାସର ଫ୍ଲେମ୍କୁ ଲୋ କରିକି ଆମେ ରାଶିକୁ ଭାଜି ନେବା। ଗ୍ୟାସର ଫ୍ଲେମ୍କୁ ଲୋ କରିକି ଟିକେ ଟାଇମ୍ ଦେଇକି ଆମେ ଯଦି ରାଶିକୁ ଭଲ ଭାବରେ ଭାଜି ନେବା, ତାର ମଶ୍ଚର ଗୁଡ଼ିକ ପଳେଇବ। ତାହେଲେ ଲଡ଼ୁ ବେଶୀ ଦିନ ଯାଏଁ ଷ୍ଟୋର୍ କରିକି ରଖିପାରିବା, ଖରାପ ହେବନି, କ୍ରିସ୍ପି ଆଉ କୁରକୁରା ହେବ, ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ। ଯଦି ଗ୍ୟାସର ଫ୍ଲେମ୍ ମିଡ଼ିୟମ କିମ୍ବା ହାଇରେ ରଖିକି ଆମେ ରାଶିକୁ ଭାଜି ନେବା, ତାହେଲେ ତାର ମଶ୍ଚର ଗୁଡ଼ିକ ଯିବନି, ଉପରୁ ଜଳିଯିବ। ଲଡ଼ୁ ବନେଇଲେ ବେଶୀ ଦିନ ଷ୍ଟୋର୍ କରିକି ରଖିପାରିବେନି, ଖରାପ ହେଇଯିବ, ଖାଇବାକୁ ବି ଏତେ ଟେଷ୍ଟ ଲାଗିବନି। ଦେଖନ୍ତୁ, ରାଶି ଏବେ ଭଲ ଭାବରେ ଭାଜି ହେଇଗଲାଣି, ତାର କଲର୍ ବି ଟିକେ ଚେଞ୍ଜ ହେଇଗଲାଣି, ବାସ୍ନା ବି ଭଲ ଭାବରେ ଆସିଗଲାଣି। ଆଉ ବେଶୀ ସମୟ ଭାଜିବାନି। ବେଶୀ ସମୟ ଭାଜିଲେ ଏଇଟା ପୋଡ଼ିଯିବ, ପିତାଳିଆ ଲାଗିବ, ଖାଇବାକୁ ଟେଷ୍ଟ ଲାଗିବନି। ଗ୍ୟାସକୁ ବନ୍ଦ କରିକି ଆକୁ ଗୋଟେ ଥାଳିକୁ ବାହାର କରିନେବା। ତାକୁ ଟିକେ ଖେଳେଇ ଦେବା, ତାପରେ ଥଣ୍ଡା ହେବାକୁ କିଛି ସମୟ ଛାଡ଼ିଦେବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପକୁ। ଗ୍ୟାସ୍ ଫ୍ଲେମ୍କୁ ଲୋ କରିକି ଏଇଠି ମୁଁ ଗୋଟେ କଡ଼େଇ ବସେଇଛି। କଡ଼େଇ ଏବେ ଗରମ ହେଇଗଲାଣି। ସେଥିରେ ଗୋଟେ ଚାମଚ ଘିଅ ପକେଇ ନେଉଛି। ଘିଅ ପକେଇଲେ ଲଡ଼ୁ ସାଇନିଂ ଆସିବ, ସଫ୍ଟ ରହିବ ଆଉ କଡ଼େଇରେ ଲାଗିବନି। ତାପରେ ଗୁଣ୍ଡ କରିକି ରଖିଥିବା ଗୁଡ଼କୁ ପକେଇ ନେଉଛି। ତାପରେ ଏଥିରେ ଟିକେ ପାଣି ପକେଇ ନେଉଛି। ପାଣି ପକେଇଲେ ଜଲ୍ଦି ମେଲ୍ଟ ହେଇଯିବ। ଗ୍ୟାସର ଫ୍ଲେମ୍କୁ ଲୋ କରିକି ଏମିତି କଣ୍ଟିନ୍ୟୁ ଚଲାଉଥିବା, ଯେମିତି ଜଲ୍ଦି ଗୁଡ଼ ମେଲ୍ଟ ହେଇଯିବ। ଯଦି ଆମେ ଗୁଡ଼କୁ କ୍ରସ୍ କରିକି ଏମିତି ଗୁଣ୍ଡ କରିକି ପକେଇବା, ଜଲ୍ଦି ମେଲ୍ଟ ହେଇଯିବ। ଯଦି ଗୋଟା ଗୁଡ଼ ପକେଇବା, ଜଲ୍ଦି ମେଲ୍ଟ ହେବନି, ଟିକେ ଟାଇମ୍ ଲାଗିବ, ତଳେ ଲାଗିଯିବ, ପିତାଳିଆ ଲାଗିବ, ଖାଇବାକୁ ଟେଷ୍ଟ ଲାଗିବନି। ଲଡ଼ୁ ବନେଇଲେ ଟିକେ ହାର୍ଡ଼ ହେଇଯିବ, ପିତାଳିଆ ଲାଗିବ, ଖାଇବାକୁ ଭଲ ଲାଗିବନି। ଦେଖନ୍ତୁ, ଧୀରେ ଧୀରେ ଗୁଡ଼ ଏବେ ମେଲ୍ଟ ହେବାକୁ ଲାଗିଲାଣି। ଏମିତି କଣ୍ଟିନ୍ୟୁ ଚଲେଇବା, ତଳେ ବିଲକୁଲ ଲାଗିବନି କି ଗୁଡ଼ ପିତା ହେବନି।
ତାହେଲେ ମାର୍କେଟ ଭଳିଆ ଲଡ଼ୁ କ୍ରିସ୍ପି, କୁରକୁରା, ସ୍ମୁଥ୍ ବନିବ, ଖାଇବାକୁ ଟେଷ୍ଟ ଲାଗିବ। ଦେଖନ୍ତୁ, ଗୁଡ଼ ଏବେ ଭଲ ଭାବରେ ମେଲ୍ଟ ହେଇଗଲାଣି, ତାର କଲର୍ ବି ଟିକେ ଚେଞ୍ଜ ହେଇଗଲାଣି, ଫେଣ ଟାଇପ୍ର ଆସିଗଲାଣି। ଆକୁ ଚେକ୍ କରିନେବା ପାଗ ପରଫେକ୍ଟ ହେଲାଣି କି ନାହିଁ। ଦେଖନ୍ତୁ, ହାତରେ ନେଇକି ଟିକେ ଚେକ୍ କରିନେଉଛି, ଏଇଟା ପୁରା ସଫ୍ଟ ଅଛି। ଏଇ ଟାଇପ୍ର ଆମେ ଲଡ଼ୁ ବନେଇଦେବା, ଜମାଟ ବାନ୍ଧିଦେବ, କିନ୍ତୁ ଖାଇଲା ବେଳେ ସଫ୍ଟ ହେଇଯିବ, କ୍ରିସ୍ପି ଆଉ କୁରକୁରା ହେବନି। ଗ୍ୟାସର ଫ୍ଲେମ୍କୁ ଲୋ କରିକି ଗୋଟେ ମିନିଟ୍ ପୁଣି ୟାକୁ ଚଲେଇ ନେବା କଣ୍ଟିନ୍ୟୁ, ଯେମିତି ପାଗ ପରଫେକ୍ଟ ହେଇଯିବ। ଦେଖନ୍ତୁ, ଗୋଟେ ମିନିଟ୍ ଏବେ ହେଇଗଲାଣି, ୟାର କଲର୍ ବି ଟିକେ ଚେଞ୍ଜ ହେଇଗଲାଣି। ପୁଣି ଥରେ ୟାକୁ ଚେକ୍ କରିନେବା। ଦେଖନ୍ତୁ, ପାଗ ବେଶୀ ସଫ୍ଟ ନାହିଁ କି ବେଶୀ ହାର୍ଡ଼ ନାହିଁ, ଏଇଟା ଏବେ ପରଫେକ୍ଟ ହେଇଛି। ଯଦି ଏଇ ଟାଇପ୍ର ଆମେ ଲଡ଼ୁ ବନେଇବା, କ୍ରିସ୍ପି ଆଉ କୁରକୁରା ହେବ। ତାପରେ ଲଡ଼ୁ ବାସ୍ନା ଆସିବା ପାଇଁ ତିନି ଚାରୋଟି ଗ୍ରୀନ୍ ଇଲାଇଚିକୁ ଗୁଣ୍ଡ କରିକି ପକାଇ ନେଉଛି। ଆପଣଙ୍କ ପାଖରେ ଯଦି ପାଉଡ଼ର ବାଲା ଥିବ, ପାଉଡ଼ର ପକାଇ ପାରିବେ। ଲଡ଼ୁ କ୍ରିସ୍ପି ଆଉ ଖାସ୍ତା ହେବା ପାଇଁ ଖାଇବା ସୋଡ଼ା ଗୋଟେ ଚୁଟକି ପକାଇ ନେଉଛି। ଏଇଟା ବିଲକୁଲ ଅପସନାଲ୍, ଆପଣ ପକାଇଲେ ପକାଇବେ, ନ ପକାଇଲେ ବି ଚଳିବ। ତାପରେ ଗ୍ୟାସକୁ ବନ୍ଦ କରିକି ଏସବୁକୁ ଭଲ ଭାବରେ ମିଶାଇ ନେବା, ଯେମିତି ଫେଣ ଟାଇପ୍ର ଆସିଯିବ। ଦେଖନ୍ତୁ, ଏବେ ଫେଣ ଟାଇପ୍ର ଆସିଗଲାଣି। ବେଶୀ ସମୟ ଆକୁ ଚଲେଇବାନି, ଝାଇଁଆ ହେଇଯିବ। ତାପରେ ରାଶିକୁ ପକାଇ ନେବା। ଗ୍ୟାସର ଫ୍ଲେମ୍କୁ ଲୋ କରିକି କିମ୍ବା ପୁରା ବନ୍ଦ କରିକି ଏସବୁକୁ ଭଲ ଭାବରେ ମିଶାଇ ନେବା। ଏଥିରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ପକାଇନି, ଆପଣ ଯଦି ଚାହିଁବେ ପକାଇ ପାରିବେ। ଦେଖନ୍ତୁ, ଏଇଟା ମିଶାଇ ଦେଲା ପରେ କେତେ ବଢ଼ିଆ ଦେଖାଯାଉଛି, କେତେ ବଢ଼ିଆ ସାଇନିଂ ଆସୁଛି ନା। ଆମ ପାଗଟା ପରଫେକ୍ଟ ହେଇଥିଲା। ଏଇ ଟାଇପ୍ର ଯଦି ଆମେ ଲଡ଼ୁ ବନେଇବା, ମାର୍କେଟ ଭଳିଆ କୁରକୁରା କ୍ରିସ୍ପି ହେବ। ଦେଖନ୍ତୁ, ପାଗ ସହିତ ଭଲ ଭାବରେ ରାଶିକୁ ମିଶାଇ ଦେଇଛି। ତାପରେ ଗ୍ୟାସକୁ ବନ୍ଦ କରିକି ଗୋଟେ ପ୍ଲେଟକୁ ବାହାର କରିନେବା। ଦେଖନ୍ତୁ, ଥାଳିରେ ଟିକେ ଘିଅ ଲଗେଇ ଦେଉଛି, ଚିପକିକି ଲାଗିବନି। ଆଗରୁ ଲଗେଇବାକୁ ମୁଁ ଭୁଲି ଯାଇଥିଲି, ଆପଣ ଆଗରୁ ଲଗେଇକି ରେଡ଼ି କରିକି ରଖିଦେବେ। ତାପରେ ପାଗ ଏବେ ଗରମ ଅଛି, ଏମିତି ଥାଳିରେ ଟିକେ ଟିକେ ରଖିକି ଥଣ୍ଡା କରିକି ଆମେ ଲଡ଼ୁ ବନେଇବା। ଯଦି ଡାଇରେକ୍ଟ କଡ଼େଇରୁ ବାହାର କରିକି ଲଡ଼ୁ ବନେଇବା, ତାହେଲେ ହାତ ପୋଡ଼ିଯିବ। ସେଥିପାଇଁ ଟିକେ ଟିକେ ଥାଳିରେ ବାହାର କରିଦେବା, ଜଲ୍ଦି ଥଣ୍ଡା ହେଇଯିବ। ଲଡ଼ୁ ବନେଇଲେ ହାତ ପୋଡ଼ିବନି। ଦେଖନ୍ତୁ, ଏଇଟା କେତେ ଭଲ ଭାବରେ ଗୋଲ ହେଇଛି, କେତେ ବଢ଼ିଆ ଦେଖାଯାଉଛି। ସବୁ ଲଡ଼ୁକୁ ଏଇ ଟାଇପ୍ର ଆମେ ବନେଇ ନେବା। ସେଇ ପ୍ରୋସେସରେ ଆଉ ଗୋଟେ ଲଡ଼ୁ ବନେଇ ନେଉଛି। ଦେଖନ୍ତୁ, ଏଇଟା କେତେ ଭଲ ଭାବରେ ଗୋଲ ହେଇଯାଇଛି, ପୁରା ମାର୍କେଟଠୁ ଆହୁରି ବଢ଼ିଆ। ଏଇଟା କେତେ ସାଇନିଂ ଆସୁଛି, କେତେ ବଢ଼ିଆ ଦେଖାଯାଉଛି। ସବୁ ଲଡ଼ୁକୁ ଏଇ ପ୍ରୋସେସରେ ବନେଇ ନେବା ଜଲ୍ଦି ଜଲ୍ଦି। ଥାଳିରୁ ବନେଇ ଦେଲା ପରେ ପୁଣି ସେଇ ପ୍ରୋସେସରେ ଟିକେ ଟିକେ ଏମିତି ରଖିକି ସବୁ ଲଡ଼ୁକୁ ଆମେ ବନେଇଦେବା। ଦେଖନ୍ତୁ, ସବୁ ଲଡ଼ୁ କେତେ ଭଲ ଭାବରେ ସେଟ୍ ହେଇଛି, କେତେ ବଢ଼ିଆ ଦେଖାଯାଉଛି, ମାର୍କେଟଠୁ ଆହୁରି ବଢ଼ିଆ। ଆଉ ଯେତିକି ଅଛି, ଏଇ ପ୍ରୋସେସରେ ସବୁ ଲଡ଼ୁକୁ ବନେଇ ନେବା। ଦେଖନ୍ତୁ, ସବୁ ଲଡ଼ୁକୁ ବନେଇ ଦେଇଛି, କେତେ ବଢ଼ିଆ ଦେଖାଯାଉଛି, ମାର୍କେଟଠୁ ଆହୁରି ବଢ଼ିଆ। କେତେ ଭଲ ଭାବରେ ସାଇନିଂ ଆସୁଛି, କେତେ ବଢ଼ିଆ ଦେଖାଯାଉଛି। ଶୀତ ଦିନରେ ଏମିତି ପିଲାମାନଙ୍କୁ ଲଡ଼ୁ ବନେଇକି ଦିଅନ୍ତୁ, ବହୁତ ପସନ୍ଦ ଆସିବ। ଦେଖନ୍ତୁ, ସବୁ ଲଡ଼ୁ କେତେ ଭଲ ଭାବରେ ସେଟ୍ ହେଇଛି, କେତେ ବଢ଼ିଆ ଦେଖାଯାଉଛି, ସାଇନିଂ କେତେ ଭଲ ଭାବରେ ଆସୁଛି। ସବୁ ଲଡ଼ୁ ପୁରା ପରଫେକ୍ଟ ହେଇଛି, ନା ଛୋଟ ନା ବଡ଼, ପୁରା ସମାନ ଭାବରେ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଚାଲନ୍ତୁ, ଆକୁ ଆମେ ଗୋଟେ ପ୍ଲେଟକୁ ଭଲ ଭାବରେ ସଜେଇ ନେବା। ଆଗକୁ ଆସୁଛି ମକର ସଂକ୍ରାନ୍ତି। ଏମିତି ସୁପର ଟେଷ୍ଟି, ହେଲ୍ଦି, ମାର୍କେଟଠୁ ଆହୁରି ବଢ଼ିଆ ଏମିତି ରାଶି ଲଡ଼ୁ ବନେଇକି ଖାଆନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ବହୁତ ବହୁତ ଟେଷ୍ଟ ଲାଗିବ। ଏଇଟା ଦେଖାଯାଉଛି ଯେମିତି, ଖାଇବାକୁ ବି ସେମିତି। ଦେଖନ୍ତୁ, ଲଡ଼ୁ କେତେ ବଢ଼ିଆ ହେଇଛି, ପୁରା ପରଫେକ୍ଟ ହେଇଛି, କ୍ରିସ୍ପି, କୁରକୁରା, ସଫ୍ଟ ବି ହେଇଛି, କେତେ ଭଲ ଭାବରେ ସେପ୍ ହେଇଛି ଦେଖନ୍ତୁ। ଏଥିରୁ ଗୋଟେ ଭାଙ୍ଗିକି ଦେଖୁଛି। ଦେଖନ୍ତୁ, ଏଇଟା କେତେ କ୍ରିସ୍ପି, କୁରକୁରା, ସଫ୍ଟ ବି ହେଇଛି। ଦେଖନ୍ତୁ, କେତେ ପରଫେକ୍ଟ ହେଇଛି, କେତେ ବଢ଼ିଆ ଭାବରେ ସେଟ୍ ହେଇଛି, କେତେ କୁରକୁରା ଦେଖାଯାଉଛି, ସାଇନିଂ ଆସୁଛି, ମାର୍କେଟଠୁ ଆହୁରି ବଢ଼ିଆ। ଏଇଟା କେତେ ଭଲ ଭାବରେ ସେଟ୍ ହେଇଛି, ତଳେ ପକେଇଲେ ବିଲକୁଲ ଭାଙ୍ଗୁନି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ସେଟ୍ ହେଇଛି। ଏମିତି କମ ସମୟ, କମ ଖର୍ଚ୍ଚରେ ସୁପର ଟେଷ୍ଟି, ହେଲ୍ଦି, ମାର୍କେଟଠୁ ଆହୁରି ବଢ଼ିଆ ଲଡ଼ୁ ବନେଇକି ଖାଆନ୍ତୁ, ବହୁତ ବହୁତ ଟେଷ୍ଟ ଲାଗିବ। ଛୋଟରୁ ବଡ଼ ଯାଏଁ ବହୁତ ପସନ୍ଦ ଆସିବ।
ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ରେସିପିରେ।